ଯାଜପୁର ଜିଲ୍ଲାର ବ୍ୟାସନଗର ମହାବିଦ୍ୟାଳୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିକୁ କୋରେଇ ବିଧାୟକ ଅଶୋକ କୁମାର ବଳ ଉନ୍ମୋଚନ କଲେ। କାଳଜୟୀ ସ୍ୱତନ୍ତ୍ର ଓଡ଼ିଶା ଗଠନର କର୍ଣ୍ଣଧାର ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିକୁ ଏହି ମହାବିଦ୍ୟାଳୟ 1982 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଉଦ୍ୟମରେ ସ୍ଥାପନ କରିଥିଲେ। ଆଜି ମଧୁବାବୁଙ୍କ ଜୟନ୍ତୀରେ ଉନ୍ମୋଚନ ବିଧାୟକ କରିଛନ୍ତି। ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମୃଦ୍ଧ ଓଡ଼ିଶା ଗଠନ ପାଇଁ କାର୍ଯ୍ୟ କରିବା ସହ ପରସ୍ପର ସୁଖ ଦୁଃଖରେ ସହଭାଗୀ ହେବା ପାଇଁ ବନ୍ଧୁମିଳନ ଉତ୍ସବରେ ଶପଥ ନେଇଥିଲେ। କଲେଜ ଜୀବନର ଘଟଣାଗୁଡ଼ିକ ମନେ ପକାଇ ନିଜ ନିଜ ମଧ୍ୟରେ ଖୁସି ବାଣ୍ଟିଥିଲେ। ଗଦାଧର ମହାନ୍ତି, ପ୍ରସନ୍ନ ମିଶ୍ର, ବଟକୃଷ୍ଣ ମହାପାତ୍ର, ସୌମେନ୍ଦ୍ର ଜେନା, ବସନ୍ତ ପରିଡ଼ା, ନରହରି ଜେନା, ସଚିଦାନନ୍ଦ ସ୍ୱାଇଁ, ଏସ୍.କେ. ସାହାଜୁଦ୍ଦିନ, ରଘୁନାଥ ବାରିକ, ଅନୁପ ରାଉତ, ଗୋପାଳ ଚିରେଇ, ଶିବ ମାଝୀ, ଗୋକୁଳ ବିଶ୍ୱାଳ, ବିଷ୍ଣୁ ମଲ୍ଲିକ ଓ ନିଗମ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଉନ୍ମୋଚନ ଉତ୍ସବରେ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ଓ ଉପନଗରପାଳ ସୁବାସ ବଳ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ବିଜେଡ଼ିର ନେତୃବୃନ୍ଦ ଉପସ୍ଥିତ ରହି ଉତ୍କଳ ଗୌରବ ମଧୁବାବୁଙ୍କ ଓଡ଼ିଆ ପ୍ରୀତି, ତାଙ୍କର ଜୀବନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦାନ ଗଠନରେ ତାଙ୍କର ଅତୁଳନୀୟ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ।
ହଁ ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାଜପୁର।
ସାର୍, କ'ଣ ରହିଛି ଆଜି ବନ୍ଧୁ ମିଳନରେ?
ଆଜି 175ତମ ଜୟନ୍ତୀ ମଧୁବାବୁଙ୍କର। ସେ ହେଉଛନ୍ତି ଆଧୁନିକ ଓଡ଼ିଶାର ପ୍ରଥମ ଓଡ଼ିଆ ଏମ୍ଏ, ପ୍ରଥମ ମଧ୍ୟ ବାରିଷ୍ଟର ଏବଂ ତାଙ୍କର ସାମାଜିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ, ଏପରିକି ମଧ୍ୟ ଶିକ୍ଷା ସ୍ତରରେ ମଧ୍ୟ ଆମର ସବୁ ସ୍ତରରେ ତାଙ୍କର ଯେଉଁ ଅବଦାନ ଅତୁଳନୀୟ ଓଡ଼ିଶା ମାଟି ପାଇଁ ଏବଂ ଉତ୍କଳର ସମସ୍ତ ସନ୍ତାନ ଏବଂ ସନ୍ତତି ପାଇଁ। ଏବଂ ଆଜି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ତାଙ୍କର ନୂତନ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। 1982 ମସିହା ପାସ୍ ଆଉଟ୍ ବ୍ୟାଚ୍ର ଆମ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ସେମାନେ ସବୁ ଭାଇ ଭଉଣୀମାନେ, ସେମାନେ ଏଇ ଯେଉଁ ପ୍ରତିମୂର୍ତ୍ତିଟି ସେ ଆଜି ଏଠି ସ୍ଥାପିତ କରିଛନ୍ତି ଏବଂ ମାନ୍ୟବର ଏମ୍ଏଲ୍ଏ କୋରେଇ ଅଶୋକ କୁମାର ବଳ ମହୋଦୟ ସେ ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଯେ ମଧୁବାବୁଙ୍କ ଯେଉଁ ଆଦର୍ଶ ଅଛି, ତାଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବେ, ଛାତ୍ରଛାତ୍ରୀ, ଅଭିଭାବକ ତଥା ଆମର ଏପରି ମଧ୍ୟ ସମସ୍ତ 1982 ମସିହା କାହିଁକି, ବ୍ୟାସନଗର ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଏବେକାର ଛାତ୍ରଛାତ୍ରୀ ଅନୁପ୍ରାଣିତ ହେବେ ଏବଂ ଯାହାଦ୍ୱାରା କି ଆଗାମୀ ଦିନରେ ଏବେ ଗୋଟିଏ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଅଗ୍ରଣୀ ଅନୁଷ୍ଠାନ ମଧ୍ୟ ବର୍ତ୍ତମାନ ଅଛି। ଆଗାମୀରେ ମଧ୍ୟ ଆହୁରି ଦୃଷ୍ଟାନ୍ତମୂଳକ ଯେଉଁ ଉନ୍ନତି କରିବ ଏବଂ ଯାହାଦ୍ୱାରା କି ଓଡ଼ିଶାରେ ମଧ୍ୟ ସେ ଏକ ନମ୍ବର ହିଁ କଲେଜ ମଧ୍ୟ ପରିଚିତ ଲାଭ କରିବ।
ହଁ ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଗଦାଧର ମହାନ୍ତି, ପାଖରେ ମୋ ସାଥୀ ପ୍ରସନ୍ନ ମିଶ୍ର, ବିଷ୍ଣୁ ମଲ୍ଲିକ, ଇଏ ବୋଲେ ରଘୁ, ମଣ୍ଟୁ ଜେନା।
ସାର୍, ଯେଉଁ ବନ୍ଧୁ ମିଳନ ହେଇଛି, 1982 ମସିହାର ବ୍ୟାଚ୍ ଆପଣଙ୍କର, ଦୀର୍ଘ 40 ବର୍ଷ ଧରି ଆପଣଙ୍କ ଭିତରେ ଯେଉଁ ମିଳନଟା ହେଇଛି, ତା ଉପରେ କ'ଣ କହିବେ?
ଆମେ ଏହା ପୂର୍ବରୁ ତିନିଥର ଗେଟ୍ ଟୁଗେଦର କରିଛୁ। ଲାଷ୍ଟ ଗେଟ୍ ଟୁଗେଦର ଆମ ଏଇ କଲେଜରେ କରିଥିଲୁ ମାର୍ଚ୍ଚ ମାସରେ। ସେଠି ଆମ କଲେଜର ଅଧ୍ୟକ୍ଷ ସେ ପ୍ରସ୍ତାବ ଦେଇଥିଲେ ଯେ କଲେଜରେ ମଧୁବାବୁଙ୍କ ମୂର୍ତ୍ତି ସ୍ଥାପନ କରିବା ପାଇଁ। ସେ ପ୍ରସ୍ତାବକୁ ଆମେ ସାଦର ଗ୍ରହଣ କରିଥିଲୁ ଏବଂ ସେଇ ଉଦ୍ଦେଶ୍ୟରେ ଆଜି ତାଙ୍କର 175 ଜନ୍ମ ଜୟନ୍ତୀରେ ଆମେ ତାକୁ ଉନ୍ମୋଚନ କଲୁ ଏବଂ ଆମର ପ୍ରିୟ ନେତା ସ୍ଥାନୀୟ ଏମ୍ଏଲ୍ଏ ଅଶୋକ ବଳଙ୍କ ଦ୍ୱାରା ଏ ଉନ୍ମୋଚନ ହୋଇଛି, ଯାହାକି ସେ ବି ଏ କଲେଜର ଜଣେ ପୂର୍ବତନ ଛାତ୍ର ଏବଂ ଛାତ୍ର ନେତା। ସେଥିପାଇଁ ଆମେ ବହୁତ ଗର୍ବିତ। ତା ଛଡ଼ା ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ।
ହଁ ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ପ୍ରସନ୍ନ କୁମାର ମିଶ୍ର।
ସାର୍, କ'ଣ କହିବେ ଆଜି ମିଳନକୁ ନେଇକି, କ'ଣ କହିବେ?
ଏଇଟା ଆମର 1982 ମସିହାର ବନ୍ଧୁମାନଙ୍କୁ ନେଇକି ଏ ମିଳନ କରାହେଇଛି। ଆମର 4-5 ବର୍ଷ ହେଲା ଗେଟ୍ ଟୁଗେଦର୍ କରାହେଉଛି। ଆମର ଯେଉଁ ସତ୍ୟାନନ୍ଦ ଦାସ ଥିଲେ, ଯିଏ ଚାଲିଗଲେ, ତାଙ୍କ କଲେଜରେ ଦୁଇଥର ହେଇଥିଲା। ଗତ ଏଇ ବର୍ଷ ମାର୍ଚ୍ଚ 6ରେ ଏଇ କଲେଜରେ ବି ଆମର ଗେଟ୍ ଟୁଗେଦର୍ ହେଇଥିଲା।
ଅଶୋକ କଣ ବାଇଟ୍ ବାଇଟ୍ ପଳେଇ।
ତାପରେ ଆମର ପ୍ରିନ୍ସିପାଲ ଗୋଟେ ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବ ଅନୁସାରେ ଆଜି ଆମେ ସମସ୍ତଙ୍କ ଉଦ୍ୟମରେ, ଆମ ବ୍ୟାଚ୍ ପିଲାଙ୍କର ଉଦ୍ୟମରେ ମଧୁବାବୁଙ୍କର ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ କରାଗଲା।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।